ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅଧିକାରୀଙ୍କ ଠାରୁ ଅପମାନିତ ହୋଇପାରନ୍ତି, ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ଆୟ ଦେଖି ବ୍ୟୟ କରନ୍ତୁ। ହନୁମାନ ଚାଳିଶା ପାଠ କରିଦିଅନ୍ତୁ, ଭଗବାନ ହନୁମାନ ଆପଣଙ୍କର ମଙ୍ଗଳ କରିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବ୍ୟବସାୟ ନିମିତ୍ତ ଯାତ୍ରା ଆଜି ବହୁତ ଶୁଭ ହେବ। ଚାକିରିରେ ଅଫିସରମାନେ ଆପତ୍ତି ଅଭିଯୋଗ ଆପଣଙ୍କର ଆଜି ଶୁଣିବେ। ପ୍ରେମରେ ସଫଳତା ମିଳିବ। ତୁଳସୀ ବୃକ୍ଷ ମୂଳରେ ଘୃତ ଦୀପଟିଏ ଜଳାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଆତ୍ମସନ୍ତୋଷ ଲାଭ କରିବେ। ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ବାଣିଜ୍ୟ ବ୍ୟବସାୟ ଆପଣଙ୍କ ପାଇଁ ଲାଭଜନକ ହେବ। ତୁଳସୀ ବୃକ୍ଷ ମୂଳରେ ଘୃତ ଦୀପଟି ଜଳାନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଧର୍ମ କାର୍ଯ୍ୟରେ ରୁଚି ଆଜି ବଢ଼ିବ। ତୀର୍ଥାଟନ ପାଇଁ ମନ ବଳିପାରେ। ନୀତି ନିୟମ ଅନୁଯାୟୀ କାର୍ଯ୍ୟ ସମ୍ପାଦନ କରନ୍ତୁ। ଶିବ ଦର୍ଶନ କରନ୍ତୁ, ଶିବ ଭଗବାନ ମଙ୍ଗଳ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଦେଇପାରେ। ଗାଡ଼ି ଚାଳନା ସମୟରେ ସତର୍କ ରୁହନ୍ତୁ। ମହିଳାମାନେ ବାକ୍ ସଂଯମତା ଆଜି ରକ୍ଷା କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ନମସ୍କାର କରନ୍ତୁ, ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମାନ ସମ୍ମାନ ଆଜି ବୃଦ୍ଧି ହେବ। ଭାଗଦାରୀ ବ୍ୟବସାୟ ଯଦି କରୁଥାନ୍ତି, ସେ ବ୍ୟବସାୟରେ ଲାଭଜନକ ରହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ଗଣେଶ ଭଗବାନଙ୍କୁ ଦୁବ କିଛି ଅର୍ପଣ କରିଦିଅନ୍ତୁ, ଭଗବାନ ମଙ୍ଗଳ କରିବେ। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କଠିନ ପରିଶ୍ରମର ଆଜି ଫଳ ମିଳିବ। ସେନା ବିଭାଗରେ କର୍ମରତ କର୍ମଚାରୀମାନେ ଆଜି ପୁରସ୍କୃତ ହେବେ। ସନ୍ତାନମାନେ ଲାଭବାନ ହେବାର ଯୋଗ ରହିଛି। ଅସହାୟ ମହିଳାଙ୍କୁ କିଛି ସାହାଯ୍ୟ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନମାନଙ୍କୁ ନେଇ ଚିନ୍ତା ବଢ଼ିପାରେ। ମନ୍ତ୍ରୀମାନେ କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ଗଭୀର ଚିନ୍ତନ କରିବା ଆବଶ୍ୟକ। କଳାକାରମାନଙ୍କ ପାଇଁ ଆଜି ପ୍ରଶଂସିତର ଦିନ ରହିବ। ହନୁମାନଙ୍କୁ ଅଁଳା ତେଲରେ ଆଜି ସ୍ନାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଗୃହର କଳି ବାହାରେ ପ୍ରକାଶିତ ହୋଇପାରେ। ଋଣଭାର ବଢ଼ିପାରେ। ରାଜନୈତିକ ଅସ୍ଥିରତା ମନକୁ ବିଚଳିତ କରିପାରେ। ହଳଦୀ ପାଣିର ଛିଟା ଘର ଦ୍ୱାରରେ ସିଞ୍ଚନ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବନ୍ଧୁଙ୍କର ସହଯୋଗରେ ସଫଳତା ପ୍ରାପ୍ତ ହେବ। ଇଚ୍ଛାଶକ୍ତି ସୁଦୃଢ଼ ହେବ। ମନ ଦେହ ଆଜି ବହୁତ ଭଲ ରହିବ। ଶିବ ସହସ୍ର ନାମ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ହଠାତ୍ ଧନାଗମ ହୋଇପାରେ। ଗୃହରେ ଅତିଥି ଆଗମନ ହୋଇପାରେ। ଗାଡ଼ିରେ ଯାତ୍ରା ସମୟରେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଓସ୍ତ ଗଛ ମୂଳରେ କଞ୍ଚା କ୍ଷୀର କିଛି ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମନ ଆଜି ପ୍ରସନ୍ନ ରହିବ। ଚାକିରି କ୍ଷେତ୍ରରେ ଆଜି ସମ୍ମାନିତ ହେବେ। ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ ସମ୍ପର୍କ ସୁଦୃଢ଼ ରହିବ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଭଗବାନ ମଙ୍ଗଳ କରିବେ।